ବୋତଲ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଦେଶୀ ଆଉ ବିଦେଶୀ ମଦ ବୋତଲର ଦୃଶ୍ୟ। ଦର୍ଶକ ବନ୍ଧୁ, ବୋଲେରୋ ଗାଡ଼ି ଭିତରୁ ମିଳିଛି ବିପୁଳ ପରିମାଣର ଦେଶୀ ଆଉ ବିଦେଶୀ ମଦ, ଯାହାକୁ ପୋଲିସ ଜବତ କରିଥିବା ବେଳେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ପୋଲିସ ପକ୍ଷରୁ ହୋଇଛି ବଡ଼ ଧରଣର ଚଢ଼ାଉ। ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଭର୍ତ୍ତି ଏକ ବୋଲେରୋ ଗାଡ଼ିକୁ ଜବତ କରାଯିବା ସହିତ ଜଣକୁ ଗିରଫ କରିଛି ପୋଲିସ। ଦର୍ଶକ ବନ୍ଧୁ, ଜବତ ମଦର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ହଁ ଆଜ୍ଞା, ଏହି ଲକ୍ଷାଧିକ ଟଙ୍କାର ଦେଶୀ ବିଦେଶୀ ମଦ ଭର୍ତ୍ତି ଏକ ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଜଙ୍କିଆ ପୋଲିସକୁ ଖବର ମିଳିଥିଲା। ଜଙ୍କିଆ ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରା ନିଜର ସହକର୍ମୀମାନଙ୍କ ସହିତ ଅତର୍କିତ ଭାବେ ଚଢ଼ାଉ କରି ଏ ଦେଶୀ ବିଦେଶୀ ମଦ ଭର୍ତ୍ତି ଏକ ବୋଲେରୋ ଗାଡ଼ିକୁ ଧରପଗଡ଼ କରିବାରେ ସଫଳ ହୋଇଥିଲେ। ଦର୍ଶକ ବନ୍ଧୁ, ଏ ଘଟଣାରେ ବୋଲେରୋ ଗାଡ଼ିର ଡ୍ରାଇଭରକୁ ପୋଲିସ ଗିରଫ କରିଛି। ଏତେ ପରିମାଣର ମଦ କେଉଁଠୁ ଆସୁଥିଲା, କେଉଁ ସ୍ଥାନକୁ ଯାଉଥିଲା, ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଏନେଇ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆପଣ ଜାଣିଛନ୍ତି, ଭାରତ ସରକାରର ନଶାମୁକ୍ତ ଭାରତ ଅଭିଯାନ ଚାଲିଛନ୍ତି। ସେ ଅନ୍ତର୍ଗତରେ ନଶାମୁକ୍ତ ଓଡ଼ିଶା ଉପରେ ବି ଆମର କଣ୍ଟିନ୍ୟୁସ୍ ରେଡ୍ ହେଉଛି। ଅନ୍ୟ ଅନ୍ୟ ଟାଇପ୍ର ନଶା ଭିତରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବହୁତ ରେଡ୍ ହେଇଛନ୍ତି। ଲାଷ୍ଟ 15 ଦିନ ଭିତରେ ବ୍ରାଉନ୍ ସୁଗର ଉପରେ ବି 750 ଗ୍ରାମ ଉପରେ ବ୍ରାଉନ୍ ସୁଗର ଧରା ପଡ଼ିଛି। କାଲି ଆମର ଯେ ଫରେନ୍ ଲିକର କହୁଛି, ଆସ୍କା 40 ଯେ କଲେଜ ଯେ ବ୍ରାଣ୍ଡ ଅଛନ୍ତି, ତାଙ୍କର ଇଲିଗାଲ ଯେ ଷ୍ଟକ୍ ଥିଲା, ତାଙ୍କୁ ଜଙ୍କିଆ ପୋଲିସ ଧରିଛନ୍ତି। ସେ ଗୋଟେ ପିକଅପ୍ ଭ୍ୟାନରେ ଯାଉଥିଲା। ସେ ସମୟରେ ଟୋଟାଲ 380 କାର୍ଟନ୍ସ ଧରିଛନ୍ତି। ଗୋଟେ କାର୍ଟନ ଭିତରେ 25ଟା ବଟଲ ରହୁଥିଲା ଆଉ ପର ବଟଲ 200 ml, total 1900 litre foreign liquor ଜବତ କରିଛନ୍ତି। ଗୋଟେ ଲୋକ ଆରେଷ୍ଟ କରିଛନ୍ତି। ଆଉ ଆମେ ୟାଙ୍କର ପୁରା ବ୍ୟାକୱାର୍ଡ ଲିଙ୍କେଜେସ୍ ବଗେରା ଖୋଜିବେ। ଯେମାନେ ବି ଯେ ସୋର୍ସରୁ ଆସୁଛନ୍ତି, ଯେମାନେ ଏମିତି ଇଲିଗାଲ ଜିନିଷ ଆମକୁ ପଠାଉଛନ୍ତି ଆମ ଏରିଆରେ, ତାଙ୍କ ଅଗେନ୍ଷ୍ଟ ବି ଆଇନ ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆମର ଯେ ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି କେମିତି କରିକି ଯେକୌଣସି ବି ନଶା କାରବାର ଆମ ଏରିଆରେ ହେଉଛି, ତାଙ୍କୁ କେମିତି ଆମେ ତାଙ୍କ ଅଗେନ୍ଷ୍ଟରେ ଲଢ଼ିବେ ଆଉ କେମିତି କରିକି ଏସବୁ ଜିନିଷକୁ ଆମେ ବନ୍ଦ କରିବୁ।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।